ଏଟା ପାଇଆଟା। ଆଚ୍ଛା।
ଆଜ୍ଞା।
ଆରେ, ବଡ଼ ଖୁସିର ଖବର, 2 ବର୍ଷର ବ୍ୟବଧାନ ପରେ ଆମ ଗାଁରେ ପୁଣି ମେଳା ମହୋତ୍ସବ ଯାତ୍ରା, ସମସ୍ତେ ଭାରି ଆନନ୍ଦିତ।
ନା, ଏଇଟା ଠିକ କଥା, ଏଇଟା ଠିକ କଥା।
ସବୁ କଳାକାର ମାନେ ଆସୁଛନ୍ତି, ଗାଁର ପ୍ରତ୍ୟେକ ଲୋକଙ୍କ ଘରେ ରହୁଛନ୍ତି, ଭାରି ଖୁସିର ମାହୋଲରେ।
ନାଇଁ, ଯାହା ବି ହଉ ସାର୍, ଦେଖନ୍ତୁ, ଏଇ ବର୍ଷ ଯୋଉ ଯାତ୍ରା ପାର୍ଟି ଖଣ୍ଡେ ପଡ଼ିଛି, ମୋ ମନଟା ଭାରି ପସନ୍ଦ।
ତୁ ଯାଇ ଦେଖିଲୁଣି?
ହଁ, ମୁଁ ପରଦିନ, କାଲି ସିନା ଯାଇପାରିଲିନି, ପରଦିନ ଯୋଉ ନାଟକଟା ଯାଇଥିଲି, କ'ଣ ସେଟା ଓଉ ଗଛରେ ବୋଉ ଚଢ଼ିଛି ନା ଏମିତି କ'ଣ ଗୋଟେ ନାଟକଟା କରିଥିଲେ।
ହଁ, ସେ ନାଁ ଗୁଡାକ ମନେ ରହୁନି।
ନା, ହଁ, ଓଉ ଗଛରେ ବୋଉ ଚଢ଼ିଛି, ସେ ବୋଉ ମାନେ
ହଁ।
ବୋଉ ବସିଛି ଓଉ ଗଛ ଆକ୍ଚୁଆଲି ନାଟକଟା।
ହଁ, କ'ଣ ଗୋଟେ ଏମିତି ଗୋଟେ ନାଟକ।
ଆଜ୍ଞା,
ହଁ
ସକାଳ ହେଇଗଲା, ସେ ବୋଉ ଓହ୍ଲେଇଲାନି ଗଛରୁ।
ହଁ,
ଆକ୍ଚୁଆଲି କଥା କ'ଣ କି, ସେ ବୋଉ ଯେତେବେଳେ ଗଛକୁ ଚଢ଼ିଲା, ଯେତେବେଳେ ମୁଁ କାନ୍ଦିବା ଷ୍ଟାର୍ଟ କଲି, ବୋଉ ଯେତେବେଳେ ଗଛକୁ ଚଢ଼ିଛି, ସାଇଡ଼୍ରେ ଦେଖିଲା ବେଳକୁ ଚାରି ଜଣ ସ୍ତ୍ରୀ ଲୋକ କାନ୍ଦି କାନ୍ଦି ବେହୋସ।
ହଁ, ଆଖିରୁ ମୋର ଲୁହ ଗଳି ପଡ଼ିଲା।
ତମେ ସେଇ କଳାକାର ନା ଯିଏ କର?
ଆଜ୍ଞା, ମୁଁ ସେଇ ନାଟକର ହିରୋ ଆଜ୍ଞା।
ସେ ପାଟିରେ ହିରୋ ପା।
ଆଚ୍ଛା,
ପିଲା ଖଣ୍ଡେ ଯୋଉ ଫୁଟଉଥାଏ ରୋଲଟାକୁ, ଓଫ, ଛୋଟ ପିଲାଟା ହେଲେ କ'ଣ ନଙ୍ଗା ଫୁଟଉଛି।
ଆପଣମାନଙ୍କ ଆଶୀର୍ବାଦ ଏକାନ୍ତ କାମ୍ୟ।
ଯେ ଆପଣ ଏତେ ଛୋଟ ଦେଖାଯାଉଛନ୍ତି, ଷ୍ଟେଜରେ ତ ଭାରି ବଡ଼ ଦେଖାଯାଉଛନ୍ତି।
ସେ ଆକ୍ଚୁଆଲି କଥା କ'ଣ କି, ସେ ଲାଇଟ୍ ପଡ଼ିଗଲା ପରେ ଆମେ ଆକ୍ଚୁଆଲି ଟିକେ ବଡ଼ ଦେଖାଯାଉ।
ନା ନା, ଚମତ୍କାର ଅଭିନୟ, ଚମତ୍କାର ଅଭିନୟ। ମୁଁ ବି ଦେଖିଛି ତାଙ୍କ ଅଭିନୟ, ଭାରି ବଢ଼ିଆ ଅଭିନୟ।
ଧନ୍ୟବାଦ, ଧନ୍ୟବାଦ।
ଯୋଉ କ'ଣ ସେଟା କହନ୍ତି, ପାଥସ ରୋଲଟା ନା କ'ଣ ଏମିତି କ'ଣ ସେଟା
ହଁ,
ପାଥୋଲୋଜି।
ପାଥସ ଗୋଟେ ସିନ୍ ଇଏ ବାବୁ କଲେ, ବିଶ୍ୱାସ କରିବେନି, ମୁଁ କାନ୍ଦିଛି, ମୋ ସ୍ତ୍ରୀ କାନ୍ଦିଛି, ଆଉ ଶଶୀ କଥା କାହିଁ କହୁଛ, ପୁରା ତା ରାହା ଛାଡ଼ିଦେଲା।
ନାଇଁ ନାଇଁ, ତମେ ଯାତ୍ରା ଦେଖିବାକୁ ଯାଇଥିଲ ନା କାନ୍ଦିବାକୁ ଯାଇଥିଲ?
କ'ଣ ଫୁଟେଇଲେ ମୁଁ।
ଆକ୍ଚୁଆଲି ମୋ ରୋଲଟା ସେଇଭଳିଆ ନା, କାନ୍ଦିବାକୁ ସେମାନେ ବାଧ୍ୟ ହେଲେ।
ଓହୋ, ନାଇଁ ନାଇଁ, ବଡ଼ ସୁନ୍ଦର। ଆଚ୍ଛା, ତମେ କେତେ ବର୍ଷ ହେଲା ଏ ଯାତ୍ରା ଲାଇନରେ କାମ କଲଣି?
ମାତ୍ର 5-6 ବର୍ଷ ହେଇଯିବ ଏମିତି।
ଆଚ୍ଛା, କାହିଁ ମନ ବଳେଇଲ ଏଇଥିରେ କାମ କରିବା ପାଇଁ?
ଆଜ୍ଞା, ଆକ୍ଚୁଆଲି କଥା କ'ଣ କି, କଳାକାର ଜୀବନଟା ବଡ଼ ଦୁର୍ଲଭ ଜୀବନ।
ଆଚ୍ଛା,
ଆପଣମାନେ ରାତିରେ ଶୁଅନ୍ତି, ଦିନରେ କାମ କରନ୍ତି, କିନ୍ତୁ ଆମର ଓଲଟା, ଆମେ ରାତିରେ କାମ କରୁ, ଦିନରେ ଶୋଉ।
ହଁ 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 ହଁ, ଓହୋ, କିନ୍ତୁ ସୁନ୍ଦର କାମ।
ଆଜି ଆପଣଙ୍କ ଘରେ ଭାଇ ତ କାଲି ତାଙ୍କ ଘରେ ମଉସା, ଅଙ୍କଲ।
ହଁ, ନାଇଁ ନାଇଁ, ଯାହା ବି କର ଭାରି ସୁନ୍ଦର କାମ, କଳାକାର ପା।
Thank you, thank you, ଧନ୍ୟବାଦ।
ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ ଗୋଟେ ଜିନିଷ, ମାନେ ପିଲାଟି ଏଇ ବୟସରୁ ଏମିତି ଫୁଟଉଛି, ମାନେ ଆଉ 10 ବର୍ଷ ଗଲା ପରେ ସେ କ'ଣ ନ କରିବ ସେ
10 ବର୍ଷ ପରେ ଫଟେଇବ ଆଉ କ'ଣ।
ନୁହଁ।
ଆକ୍ଚୁଆଲି କଥା କ'ଣ, ଗୋଟେ ନାଟକ ଥିଲା ଆମର କାହିଁ କାନ୍ଦୁଛୁ କହ। ସେ ନାଟକରେ ଯେତେବେଳେ ମୁଁ ଭିଲିଆନକୁ ମାଇଲି, ଲୋକମାନେ ଖୁସି ହେଇକି ଏତେ ପ୍ରାଇଜ୍ ଦେଇଥିଲେ, ଏତେ ପ୍ରାଇଜ୍ ଦେଇଥିଲେ, 1560 ଟଙ୍କା ହେଇଯାଇଥିଲା ମୋର।
ଓହୋ ହୋ ହୋ, ଏତେ ପଇସା ଖୁସିରେ ଦେଇଥିଲେ ଆଉ।
ବହୁତ ପ୍ରାଇଜ୍ ମିଳିଥିଲା। ଭିଲିଆନକୁ ମାଇଲି ପୁରା ବ୍ରୁସଲି ଷ୍ଟାଇଲରେ।
ଆଚ୍ଛା, ତମର ଏବେ ଯାତ୍ରା ପାର୍ଟିରେ ପୁଅ ଝିଅ, ଝିଅ ପୁଅ ଏମିତି ସବୁ ଚେଞ୍ଜ ହେଇକି କରୁଛନ୍ତି?
ହଁ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ଆମ କାଳରେ ଥିଲା।
ମାନେ ସାରଙ୍କର କହିବା କଥା, 10 ବର୍ଷ 15 ବର୍ଷ ତଳେ ଏମିତି ପୁରୁଣା ପାର୍ଟି ଯେତେବେଳେ ଝିଅ ପିଲାମାନେ, ସରି, ପୁଅ ପିଲାମାନେ ଝିଅ ହୁଅନ୍ତି, ରୋଲ
ହଁ,
ହଁ ହଁ,
ଫୋଲ କରନ୍ତି, ତମ ପାର୍ଟିରେ ସେମିତି ହଉଛି?
ଆମ ପାର୍ଟିରେ ବି ସେମିତି 2 ଜଣ ଅଛନ୍ତି, କିନ୍ତୁ ଆପଣମାନେ ଜାଣିପାରନ୍ତିନି।
ଓହୋ ହୋ,
ଆକ୍ଚୁଆଲି ଲେଟ୍ ତ ହେଇଗଲାଣି, ମୁଁ ଏବେ ଯିବି, ସମୟ ହେଇଗଲାଣି।
ଆଚ୍ଛା, ହଁ।
କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ରଖୁଛନ୍ତି କି ଆପଣ?
କୋଲ୍ଡ ଡ୍ରିଙ୍କସ୍ ବାପା ତ ଏଇଟା ତ ଆମର ଟିକେ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ତ, ମୁଁ ସେଇଥିପାଇଁ ଫ୍ରିଜ୍ ରଖିନି।
ଆଚ୍ଛା,
ସେ ଗୋଟେ ଷ୍ଟାଣ୍ଡ ପାଖରେ ଯୋଉ ଦୋକାନ ଅଛି, ସେ ବଡ଼ ଦୋକାନ, ସେଠି।
ଠିକ୍ ଅଛି, ଠିକ୍ ଅଛି, ମୁଁ ଆସୁଛି।
ଏ ବସଷ୍ଟାଣ୍ଡ ଛକରେ ମିଳିବ।
ହଁ, ମୁଁ ସାଙ୍ଗେ ସାଙ୍ଗେ କୋଲ୍ଡ ଡ୍ରିଙ୍କସ୍ ପିଇକି ଆସୁଛି।
ହଁ, ଯାଆନ୍ତୁ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ଧନ୍ୟବାଦ।
ହଁ
ଭାରି ସରଳ ପିଲାଟି ରୋ
ହଁ, ନା ଅଭିନୟ କିନ୍ତୁ ଭାରି ନିଖୁଣ। ଆରେ କଳାକାର ଗୁଡ଼ା ସବୁ ଆମର ଗାଁରେ ଯେଉଁମାନେ ଅଛନ୍ତି ଭଦ୍ର ବ୍ୟକ୍ତି, ତାଙ୍କ ଘରେ ସବୁ ଶରଣ ନେଇଛନ୍ତି, ଭାରି ବଢ଼ିଆ ସମ୍ପର୍କ ତାଙ୍କ ଭିତରେ।
ନା। ମୁଁ ବି ଅତ୍ୟନ୍ତ ଖୁସି ଯେ ପାର୍ଟି ମାନେ ଏତେ ବର୍ଷ ପରେ ଗାଁକୁ ଗୋଟେ ଏଭଳିଆ ପାର୍ଟିଟା ଆଇଛି।
ହୁଁ, ହଁ, ଏ ତ 2 ବର୍ଷ କିଛି ହଉନଥିଲା, ଏ ବର୍ଷ ହେଲା।
କାଲି କିନ୍ତୁ ବହୁତ ମନର ଦୁଃଖ ଏଇଠି ଯେ କାଲି ଯୋଉ ନାଟଟା କରୁଥିଲେ, କ'ଣ ସେଟା, କ'ଣ ଗୋଟେ ଭଲ ନାଟଟା କରୁଥିଲେ, କିଏ ମୋଡ଼ିଦେବ ଭଙ୍ଗା ପାନ ନା ଏମିତି କ'ଣ ଅଭଙ୍ଗା ପାନ, ଅଭଙ୍ଗା ପାନ, ହଁ ବାସ୍ ବାସ୍ ସେଇ ଜିନିଷ।
କିଏ ଭାଙ୍ଗିଦେବ ଅଭଙ୍ଗା ପାନ। ହଁ
ଆକ୍ଚୁଆଲି ମୁଁ ବୁଝିପାରିଲିନି ଲାଷ୍ଟରେ କିଏ ସେଟା ଭାଙ୍ଗିଥିବ ପାନଟା, ଜାଣିପାରିଲିନି। ମୁଁ ତ ଯାଇପାରିଲିନି, ଗୋଟେ ବାହାଘରିଆ ପଳେଇଥିଲି କାଲି।
ହଁ
ହଁ, ଏ ଝୁଲନର ବାହାଘର ନଥିଲା କାଲି?
ହଁ, ଏ ଯୋଉ ଶାଶୁ ଆଉ ବୋହୂ ଭିତରେ କିଏ ଭାଙ୍ଗିଦେବ ତ ବୋହୂ ଭାଙ୍ଗିଲା ଆଉ କ'ଣ।
ହଁ, କିଏ ଭାଙ୍ଗିଛି ସେଟା ଲାଷ୍ଟ? ଆପଣ ଯାଇଥିଲେ କି? ଆପଣ ଯାଇଥିଲେ କି?
ଆଁ,
ଆପଣ ଯାଇଥିଲେ କି? ତାମାନେ ବାହାଘର, ଝୁଲନ ବାହାଘର ଆପଣ ଯାଇନାହାନ୍ତି?
ନା ନା, ଭୋଜିକୁ ଯାଇଥିଲି, ଭୋଜି ଖାଇଲି, ତାପରେ ଯାତ୍ରା ଟିକେ ଆରମ୍ଭ ହେଇଯାଇଥିଲା, ତାପରେ ଯାଇକି ଦେଖିଲି ଆଉ କ'ଣ।
ହଁ ହଁ, ଓହୋ, ମୁଁ ସେଇ ଆଇଲିନି, ମୁଁ କହିଲି କାଳେ ସରିଯାଇଥିବ, କାହିଁ ଆସିକି କ'ଣ ଗୋଟା କିଛି
ନା ନା, ଯାତ୍ରା ଆରମ୍ଭ ହେଲା ବେଳକୁ ରାତି 2ଟା ବାଜିଛି।
ଟାୟାର୍ଡ ଲାଗିଲା ଲୋକଙ୍କୁ ବାଣ୍ଟି ବାଣ୍ଟି ଦେବା ପାଇଁ, ଖାଇବା ପାଇଁ ଯୋଉ ଦବା ନା କଲି, ମୁଁ ଭାରି ଟାୟାର୍ଡ ହେଇଗଲି,
ତୁ ଗୋଟେ ଛୋଟ ଦୋକାନଟେ ଉଠେଇ ନଉନୁ, ସେଇଠିକି ବଢ଼ିଆ ବେପାର ହବ।
ହଁ, ଇଏ ଯୁଗଳ, ହଁ, ସେ ଟେଣ୍ଟ ହାଉସ୍ ବାଲା ତ? ଆରେ ବାଲ୍ଟି ତ ତୁ 8ଟା ଦେଇଥିଲୁ, ସବୁ ତ ଗଣିକି ଦିଆହେଇଛି, ପୁଣି କେମିତି କହିଲୁ 2ଟା ସର୍ଟ ମାରୁଛି ବୋଲି? ହଉ, ମୁଁ ଦେଖିକି କହୁଛି ତୋତେ।
ହଁ ରାଜୁ, ବସେ। କ'ଣ ତ ଦେଖି ଓ
ଟିକେ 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 ଟିକେ।
ବ୍ୟସ୍ତ।
ହଁ, ଇଏ ବନମାଳୀ କାର୍ପେଣ୍ଟର ତ? ଆଚ୍ଛା, ଆଉ ଆମ ଯେଉଁ ଲାଟିନ୍ରେ କବାଟଟା ଆସିକି ନଗେଇଦେଲେ, ନୂଆ ବୋହୂଟା ହେଇଛି। ଆଉ ଏ ତୁ ତ ବୁଝୁନୁ। ଆରେ ମୋ ତିନି ନଣନ୍ଦ ତାର, ସିଏ ବାହାରେ ବସି ଗୀତ ଗାଉଛନ୍ତି, ଇଏ ଯାଉଛି ଝାଡ଼ା ଯାଉଛି, ଏଇଟା କ'ଣ ମାନେ ପଦାକୁ ସୁନ୍ଦର ଦେଖା ପଡ଼ିବ? ତୁ ଶୀଘ୍ର ଆସିକି ନଗେଇଦେ କବାଟଟା। ହଉ।
ଆରେ ରାଜୁ ଭାଇ, ଆରେ ତୋର କ'ଣ ଏଇ ଗେଟ, ବାଳ ଫାଳ କାଟି ଦେଇଛୁ?
ହଁ, ଆ ପୁଅ ବାହାଘର ଟିକେ କଲର କରିଦେଇ ଚୁଟି ହେରାକ ଆଉ।
ସମୁଦୁଣୀ ଫମୁଦୁଣୀ ସବୁ ଆସୁଥିବେ ଇଏ ଆସେ।
ହଁ। ଆଚ୍ଛା, କାଲି ତ ଭୋଜି ଖାଇବାକୁ ଯାଇଥିଲ, ଆଉ ଭୋଜିଟା କେମିତି ହେଇଛି କ'ଣ କିଛି କହିଲୁ?
ନା, ଭୋଜି ଚମତ୍କାର ହେଇଥିଲା ଆଜ୍ଞା, ଚମତ୍କାର ଭୋଜି।
ଆଁ, ସବୁ ଲୁଣ ଫୁଣ ସବୁ ଠିକ୍ ଥିଲା ତ?
ଲୁଣ କଥା ପଚାର, ଭୋଜି କେତେ ସୁନ୍ଦର ହେଇଥିଲା ସେ କଥା, ଲୁଣ ଠିକ ଥିଲା,
ନା, ବଢ଼ିଆ ଥିଲା, ବଢ଼ିଆ ଥିଲା, ବଢ଼ିଆ ଥିଲା, ବଢ଼ିଆ ଥିଲା।
ଆଚ୍ଛା,
ଲୁଣ ଠିକ ଥିଲା, ରାଗ ଠିକ ଥିଲା, ତେଲ କମ ଥିଲା, ସୁନ୍ଦର ହେଇଥିଲା ଭୋଜି।
ମୋତେ ମାଛ ମାଉସର 3 ଥର ଖଣ୍ଡେ ଦେଇଥିଲେ, କିନ୍ତୁ ମୁଁ ଏଇଭଳିଆ 3 ଥର ଏଇଭଳିଆ ପାଇଛି।
ସେଇଥିପାଇଁ ଯାତ୍ରା ଯାଇନୁ ଆଉ।
ହଉ ତ ଛାଡ଼ ସେ କଥା ଛାଡ଼। ଆଉ କ'ଣ ରାଜେଇ,
ହଁ
ହଁ,
ଆଉ କ'ଣ ବୋହୂଟା କେମିତି କ'ଣ ପାଇଲ? ଭଲ ପଡ଼ିଲା ତ ସବୁ।
ଭଲ ବୋହୁ ଖଣ୍ଡେ, ଆ ମୁଣ୍ଡରୁ ଓଢ଼ଣା ଖସଉନି।
ତାର।
ଆଚ୍ଛା, ଲାଟ୍ରିନ୍ କବାଟ ବିଷୟରେ କାହାକୁ ଫୋନ କରୁଥିଲୁ?
ଏ ସେ କାର୍ପେଣ୍ଟରକୁ ଫୋନ କରିଥିଲି।
କାଇଁ, ଭାଙ୍ଗି ଯାଇଛି କି?
ସେ ନାହିଁ ଟୋଟାଲି।
ଓହୋ, ଏମିତି କେମିତି କଣ୍ଡିସନରେ ନୂଆ ବୋହୂ ଆଣିଥିଲୁ?
ନୂଆ ଲାଟ୍ରିନ୍ଟା କରିଥିଲି, ମୁଁ କ'ଣ ଜାଣିଛି ଅଚାନକ ବାହାଘର ହେଇଯିବ ବୋଲି।
ଓହୋ ହୋ।
ଭଲ ବୋହୁ ଖଣ୍ଡେ କିନ୍ତୁ ଆମର ସେ ବାହା ହେଇଛି, ଯାହା ଗୋଟେ ଯାତ୍ରା ପାର୍ଟି ନ ପଡ଼େ ମୋ ପୁଅ ବାହା ନ ହୁଏ। ଆରେ ସେ ଝିଅକୁ ପାଇ ମୋ ପୁଅ ଭାରି ଖୁସି।
ଆଉ କ'ଣ କହୁଛି ସେ?
ଭାରି ଖୁସି ସିଏ ମୋ ପୁଅ।
କଣ କହୁଛି ନା ଭାରି ଖୁସି ପୁଅ।
ବାପା, ମୁଁ ବର୍ବାଦ ହେଇଗଲି ମୁଁ ବାପା।
ଆରେ କ'ଣ ହେଲା?
ହେ ବାପା, ଜୀବନରେ ଗୋଟେ ନିଷ୍ପତ୍ତି ନଉ ନଉ ବଡ ଖରାପ ନିଷ୍ପତ୍ତି ନେଇଯାଇଛି, ମୁଁ ବର୍ବାଦ ହେଇଗଲି। ହେ ଭଗବାନ!
କ'ଣ ହେଇଛି କ'ଣ?
କରିବି ବାପା, ତମେ କୁଆଡେ ଆସିଛ? କୁଆଡେ ଆସିଥିଲ ତମେ ପରା ସେ ପାଇଖାନା ବାଲାକୁ କବାଟ ଲଗେଇବା ଲାଗି କହିବା ଲାଗି ଆସିଥିଲ।
ଆରେ କ'ଣ ହେଇଛି ମତେ କହ।
ଲଗାଅନି, ସେ ଘର ଦ୍ୱାର ଭାଙ୍ଗିଦିଅ, ସେ ପାଇଖାନା ଭାଙ୍ଗିଦିଅ।
ଇରେ, କ'ଣ ହେଇଛି ଝୁଲନ, କହୁନୁ।
ଭଗବାନ, ମୁଁ ଏତେ ବର୍ବାଦ ହେଇଗଲି।
ଆରେ କାଲି ବାହାଘର ଗଲା, ବର୍ବାଦ କେତେବେଳେ ହେଲୁ?
ମୁଁ ମୋ ଜୀବନରେ ପ୍ରଥମ ଥର ପାଇଁ ଗୋଟେ କାହାକୁ ମୁଁ ପ୍ରେମ କରିଥିଲି। ଯାତ୍ରା ପାର୍ଟି ଗାଁରେ ଆସିକି ପଡ଼ିଲା। ସିଏ ଆସିକି ଆମ ଘରେ ରହିଲା, ତାଙ୍କ ପାର୍ଟି ହିରୋଇନ।
ହିରୋଇନ।
ହିରୋଇନଟି ଅତି ସୁନ୍ଦର। ମୁଁ ଜାଣିପାରିଲି ନାହିଁ, ତାକୁ ଦଉ ଦଉ ଆସ୍ତେ ଆସ୍ତେ ପଣ୍ଡସ ପାଉଡର, କ୍ରିମ, ପାନ ଦଉ ଦଉ ତାପରେ ମନ ଦେଇଦେଲି। ମନ ଦେଇଦେଲା ପରେ ମୁଁ କହିଲି ତ ମୁଁ ବାହା ହେଇ ପଡ଼ିବି। ସିଏ କହିଲା ହଁ, ମୁଁ ବି ନେଇ ଆସିଲି, ମତେ ଯଦି ବାହା ହେଇ ପଡ଼ିବ ଭାରି ଭଲ ହୁଅନ୍ତା।
ହଁ, ଏବେ ତ ଆଲୋଚନା ଆମେ ହଉଥିଲୁ। ହଁ।
ଗଲା କାଲି ବାହାଘର ହେଲା, ଟାଇମ ନାହିଁ, ଯାତ୍ରା ପାର୍ଟି 3 ଦିନ ପଡ଼ିଛି, 4 ଦିନ ବେଳକୁ ପଳେଇବ, କ୍ୟାଳେ ରହିବ କି ନ ରହିବ। ମୁଁ କହିଲି ବାହା ହେଇଗଲେ ରହିଯିବ। ବାହା ହେଇ ପଡ଼ିଲି, ବାପା ବି ରାଜି ହେଇଗଲେ। ଆଜି ସକାଳୁ ହଠାତ୍ ମୁଁ ଦେଖିଲାକୁ ତାର ଦାଢି ଉଠିଛି।
ଆରେ ହେ!
ଆରେ ଝିଅ ପିଲାଟା ମୁହଁରେ ଦାଢି କେମିତି ଉଠିବ?
ହଁ, ହଉ ହେଲା, ଗୋଟେ ଗୋଟେ ଝିଅ ପିଲାଙ୍କର ସେମିତି ହେଇଯାଏ, ଏଇଠି ଟିକେ ଟିକେ କଳା ଉଠି ଯାଇଥାଏ, ଗୋଟେ ଦାଢ଼ି ଭଳି ଟିକେ, ସେଗୁଡ଼ା କିଛି ନୁହଁ, ହରମୋନ ଶକ୍ତି ଅଧିକା ଥିଲେ ଏଇଟା ହୋଇଯାଏ।
ଆରେ ସେଇଥିପାଇଁ ଓ ମୁଣ୍ଡରୁ ଓଢ଼ଣା ଖସଉନି।
ବାପା, ତମେ ଜାଣିନ, ତମେ ବିଶ୍ୱାସ କରିବ ନାହିଁ, ହଠାତ୍ ମୋ କାନରେ ଆସିକି ମତେ କହିଲା ଆଉ ତମ ପାଇଁ ଟିକେ ଅଲଗା ଚା କରିଦେବି କି ବହଳିଆ କ୍ଷୀରରେ, ଖାଲି ଏତିକି କହିଲା। ହଠାତ୍ ମୁଁ ତା ପାଟିରେ ଚାହିଁଲା ଆଉ ଗୁଟୁକା ଏତିକି ଭର୍ତ୍ତି କରିଛି ତା ପାଟିରେ।
ଅଭ୍ୟାସଟା ରଖିଥିବ, ପିଲାଦିନୁ ଖାଉଛି ଆଉ।
ନା, ଏଟା ଝିଅ ନୁହଁ, ପୁଅଟେ।
ହେ ଭଗବାନ!
ଏମିତି କେମିତି ହବ? ତୁ ଭଲ ପାଇଥିଲୁ ଟିକେ ମନ ଦେଇ ପ୍ରାଣ ଦେଇକି, ସେତେବେଳେ ଜାଣିପାରିଲୁନୁ ପୁଅ କି ଝିଅ, ଏବେ ଝିଅଟା କେମିତି ହବ? ଏଟା ଭୁଲଭାଲ ଜିନିଷ।
ନା ପରା, ମୁଁ ପରା ଦେଖି ସାରିଲିଣି ଦାଢି ନିଶା ଏଗୁଡ଼ା ଯାହା। ମୁଁ ବର୍ତ୍ତମାନ କାଲି ବାହାଘର ହେଇଛି।
ନାଇଁ ନାଇଁ, ତୁ କେମିତି କନଫର୍ମ ହେଲୁ ଯେ ସିଏ ହଉଛି ଝିଅ ନୁହଁ ପୁଅ ବୋଲି?
3 ଦିନ। ବର୍ତ୍ତମାନ ତାକୁ ପଚାରିଲାରୁ ସେ ପରା କହୁଛି ହଁ ମୁଁ ପୁଅଟେ।
ନା, ଏଟା ମୁଁ ବିଶ୍ୱାସ କରୁନି। ଆରେ ଦାଢ଼ି ଟିକେ ଉଠିଗଲା ବୋଲି ସେ ସନ୍ଦେହ କରୁଛି, ଗୁଟକାଟା ଖାଉଛି ବୋଲି ସନ୍ଦେହ କରୁଛି। ଆଜିକାଲି ଝିଅ ପିଲାମାନେ ଗୁଟକା ଖାଉଛନ୍ତି, ସିଗାରେଟ ଟାଣୁଛନ୍ତି, ଦାଢ଼ି ଉଠୁଛି, ଏଗୁଡ଼ା ନୁହଁ, ଦାଢ଼ି ଟିକେ କଳା ଉଠି ସେଟା ନୁହଁ।
ମୁଁ ଜାଣିପାରୁନାହିଁ, ମୂର୍ଖ ମୁଁ।
ଆରେ ଶୁଣୁ, ଗୋଟେ ଛୋଟ ଛୋଟ କଥା ନାହିଁ, ଆଜିକାଲି ଯାତ୍ରା ପାର୍ଟି ଦେଖନ୍ତୁ, ଯୋଉ ପିଲା ମାନେ ଆସୁଛନ୍ତି, ଭାରି ଅସହାୟ ପିଲା ଗୁଡ଼ା ଆସୁଛନ୍ତି। ମାନେ ଗୋଟେ ବାପା ମାର ଯଦି 7 8ଟା ଝିଅ ହେଲା ମାନେ ସେ କ'ଣ କରିବେ? ସେ ବାପା ମା ତ ଯାହା ଯାତ୍ରା ପାର୍ଟି ଛାଡ଼ି ଦେଉଛନ୍ତି। ଯାତ୍ରା ପାର୍ଟି ଆସିଲେ ସେ ତାଙ୍କ ଯାତ୍ରା ପାର୍ଟି ଭିତରେ ସିଆଡ଼େ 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 ହେଇଗଲେ, ସିଆଡ଼େ ତାଙ୍କର ଫ୍ୟାମିଲି କଲେ, ସବୁ ଘର ସଂସାର କରି ରହିଲେ।
ନାଇଁ ନାଇଁ, ଆଜିକାଲି କିନ୍ତୁ ଯାତ୍ରା ପାର୍ଟିକୁ ଯୋଉ କଳାକାର ମାନେ ବା ଯୋଉ ଟେକ୍ନିସିଆନ ମାନେ ଆସୁଛନ୍ତି, ମାନେ ସବୁ ପାଠୁଆ ପିଲା ଆସୁଛନ୍ତି।
ହେଲେ ବି ଏ ଯୋଉ ପିଲାଟି ବର୍ତ୍ତମାନ ହିରୋଇନ ହେଇକି ଯୋଉ ଆମର ଝୁଲନ ଯାହାକୁ ବାହାର କରିଛି, ସେ ଗୋଟେ ନିହାତି ଗୋଟେ ଅସହାୟ ପିଲାଟା ହେଇଥିବ।
ତା କଥାଟା କେତେ ସଠିକ ସେଇଟା ପୁଣି ବୁଝିବା ଦରକାର ନା ଜଣେ।
ଜୀବନଟାକୁ ବର୍ବାଦ କରିଦେଇଛି ସିଏ।
ଗୋଟେ ଅସହାୟ ଝିଅଟା ବାହାର କରିଦେବ, କ'ଣ ହବ କହିଲ?
ଯାହା ହଉ, ଆପଣମାନେ କହିଲେ, ସେପଟେ କୋଲ୍ଡ ଡ୍ରିଙ୍କସଟା ମିଳିଗଲା, ପିଇ ଦେଇକି ଆସିଲି।
ହଉ ଆସ କଳାକାର, ବସ ବସ।
ଭଲ।
ଇଏ
ସବୁଠୁ ଇଣ୍ଟରେଷ୍ଟିଂ କଥାଟି ହେଉଛି, ବର୍ତ୍ତମାନ ମୁଁ ସେପଟେ ଶୁଣିଲି କୋଲ୍ଡ ଡ୍ରିଙ୍କସ, ଆମର ଯିଏ ଲିଡ୍ ହିରୋଇନ ପାର୍ଟିର, ସେ କାଳେ ଏଇଠି କାହାକୁ ଜଣକୁ ବାହା ହେଇଯାଇଛନ୍ତି।
ହଁ ପରା, କାଲି ତାର ଭୋଜି ଥିଲା।
କାଇଁ, କ'ଣ ହେଲା କି?
ସିଏ ବାହା ହେଇଛନ୍ତି ଯାହାକୁ, ସେ କାହାକୁ ବାହା ହେଇଛନ୍ତି? ପୁଅକୁ ବାହା ହେଇଛନ୍ତି ନା ଝିଅକୁ ବାହା ହେଇଛନ୍ତି?
ପୁଅକୁ।
ପୁଅକୁ?
ହଁ।
ଆରେ ସେ ବା ନିଜେ ଗୋଟେ ପୁଅ।
ହେ ଭଗବାନ!
ଇଏ
କଣ ଏସବୁ କଣ ହେଇଗଲା?
ନା ନା, ଆମେ କେମିତି ଜାଣିଲୁ? ଝିଅ ଭଳି ଦେଖାଯାଉଛି, ତାଙ୍କ ଘରେ ରହୁଥିଲା, ବାହାଘର ହେଲା। ଆଚ୍ଛା, ତମେ ପୁଅ ନା ଝିଅ?
ମୁଁ ତ ପୁଅ। ତାମାନେ ସିଏ ହଉଛି ଆମର ଆକ୍ଚୁଆଲି ଯୋଉ ଶାଗୁଣା ଗୋଷ୍ଠୀ ଡେଣା ମିଳେଇର ଯୋଉ ନାଟକର ମୀନା, ସେଇ ଓର ବ୍ରେକେଟ ଭିତରେ ମୀନକେତନ ବେହେରା।
ଓହୋ, ଇଏ ଯାହା ଝୁଲନ ଯାହା କଥା ଠିକ।
ଯାହାକୁ ବାହାରିଲା ତା ଜୀବନଟା ବର୍ବାଦ। ସିଏ ଏମିତି ପ୍ରତ୍ୟେକ ଗାଁରେ ଏମିତି ଚନ୍ଦେଇକି ଟୋକାମାନଙ୍କ ଘରୁ ଖାଏ।
ଓହୋ।
ଏଠି ପୁରା ଚନ୍ଦେଇ ଦେଇଛି ଆଉ।
ଇଏ ଜଗା ଭାଇ, ତମେ କେମିତି ଜାଣିପାରିଲନି? ଆଚ୍ଛା, ତମେ ଯାହା ବିଷୟରେ କହୁନ, କାହାକୁ ସିଏ ବାହା ହେଇଛି, ଏ ଆପଣଙ୍କ ସାମ୍ନାରେ ବସିଛନ୍ତି ସେ।
ଆରେ ଭାଇ, କଂଗ୍ରାଚୁଲେସନ, ବଢିଆ ପୋଷ୍ଟ।
ଭଗବାନ!
ଚନ୍ଦା କରିଛି ଆଉ।
ଗୋଟେ ଏମିତିକା ସମୟ ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ, କହି ହଉନି କି ସହି ହଉନି, ମାନେ ଏମିତିକା ଜାଗାରେ ଘା, ମାନେ ଦେଖି ହଉନି କି ଦେଖେଇ ହଉନି।
କ'ଣ କରାଯିବ?
ମାନେ ବିଶ୍ୱାସ କରିବେ ନାହିଁ, ଆଜିକାଲିଆ ଟୋକା ସବୁ ଫେସବୁକରେ ପ୍ରେମ କରନ୍ତି। ସିଏ ଯେତେବେଳେ ଆସିକି ଆମ ଘରେ ପ୍ରଥମେ ରହିଲେ, ସକାଳୁ ମୁଁ ସେଦିନ ଯାତ୍ରା ଯାଇନଥାଏ, ଯେତେବେଳେ ମେଲୋଡ଼ି ରେକର୍ଡ଼ିଂ ସରିଗଲା ତା ପରଦିନ ଆଗ ଦିନ ପଳେଇ ଆସିଥାଏ।
ଖାଲି ପ୍ରଥମ ସିନ୍ରେ ସେ ହିରୋଇନଙ୍କର ଗୋଟେ ଚମତ୍କାର ଦୃଶ୍ୟ ମୁଁ ଦେଖିଦେଇକି ମୋ ଛାତି ଭିତରେ ସେ ଗୋଟେ ଗାର ଟାଣିଦେଲେ। କାରଣ ମୁଁ ଫାଷ୍ଟ ଆମ କମିଟି ମେମ୍ବର ମୁଁ ଅଛି, ଟର୍ଚ୍ଚ ପକେଇ ଲୋକଙ୍କୁ ବସଉଥାଏ।
ଆପଣଙ୍କୁ ଲୁକ୍ଟା ସେ ଦେଇଦେଇଥିବ ଆଉ।
ସେଇଠୁ ଥାଇକି ମୁଁ ଯେତେବେଳେ ତାକୁ ଚାହିଁଦେଲି, ସିନ୍ ଦେଖୁ ଦେଖୁ ମୁଁ ତାକୁ ଚାହିଁଦେଲି, ସିଏ ମୋତେ ଏମିତି ଗୋଟେ ଆଖି ମାରିଦେଲେ। ମୁଁ କହିଲି, ହେ ଭଗବାନ, ପ୍ରଥମ ଥର ପାଇଁ ଜୀବନରେ କିଏ ମୋତେ ଗୋଟେ ଆଖି ମାରିଲା।
କହୁଛି।
ଫାଷ୍ଟ ରାତିରେ ନା, ଫାଷ୍ଟ ରାତିରେ ନା?
ପ୍ରଥମ ରାତି।
ହଁ।
ତାପରେ ସେଇଦିନ ରାତିରେ ଯେତେବେଳେ କିଏ କୋଉଠି ରହିବେ ପ୍ଲାନିଂ ହେଲା, ଆଉ ମୁଁ ତାଙ୍କୁ କହିଲି ଆମ ଘରେ ଫାଙ୍କା ଅଛି। ଆମ ଘରେ ଫାଙ୍କା ନଥିଲା ଆକ୍ଚୁଆଲି, ମୁଁ ଗୋଟେ ରୁମ୍ ଫାଙ୍କା କରିଦେଲି।
ଇଏ ସବୁ ଜଗା ଭାଇର ନାଟ?
ନା ନା, ଜଗା ହେଇନାହିଁ, ସେ ବାପା କିଛି ଜାଣିନାହାନ୍ତି। ତାପରେ ମୁଁ ବାପାଙ୍କୁ କହିଲି, ବାପା କହିଲେ, ମୁଁ ସେ ବାପା ଜାଣିଛନ୍ତି କମିଟିରେ ମୁଁ ମେମ୍ବର ଅଛି। ବାପା କହିଲେ କମିଟି ମେମ୍ବର ଅଛୁ ଯେ ତୁ କିଏ ଗୋଟେ ରହିବା ନାଇଁ, ମୋତେ ପ୍ରେସର ପକେଇଥିବେ ନା। ତାପରେ ସିଏ ଆସିକି ଆମ ଘରେ ରହିଲେ। ଆଉ ତାପରେ
ମାନେ ଅଲଗା ଗୋଟେ ରୁମରେ ନା ଏକାଠି?
ନା ନା, ସେ ଅଲଗା, ତାଙ୍କର ଗୋଟେ ରୁମ୍ ତାଙ୍କୁ ଦିଆଗଲା। ତାପରେ ଝିଅ ପିଲାଟା ତାଙ୍କ ଦାୟିତ୍ୱ, ଯେହେତୁ କମିଟିରେ ମୁଁ ମେମ୍ବର ଅଛି, ତେଣୁ ଘରେ ବାପା ବୋଉଙ୍କ ପାଖରେ କହିକି କ'ଣ ଖାଇବେ କ'ଣ ନାହିଁ, ତାପରେ ବାପା ବୋଉ ସବୁ କଥା ବୁଝିପାରିବେ ନାହିଁ, ତେଣୁ ତାଙ୍କର କ'ଣ କେତେବେଳେ ଗୁପଚୁପ ଦରକାର ହବ, ଚାଟ ଦରକାର ହବ, ମୋମୋ ଦରକାର ହବ, ଏମିତି ଯେତେବେଳେ ଦରକାର ହେଲା, ତାପରେ ଆସ୍ତେ ଆସ୍ତେ ମୁହଁ ଲଗେଇବା କ୍ରିମ୍ ଦରକାର ହେଲା, ଏମିତି ସବୁ ମୁଁ ଦଉ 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 ମନ ଦେଇଦେଲି। ତାପରେ ମୁଁ ତାଙ୍କୁ କହିଲି ମୁଁ ତମକୁ ବହୁତ ଭଲ ପାଏ, ସେ ବି କହିଲେ ମୁଁ ବି ତମକୁ ବହୁତ ପାଏ।
ସେ କଣ୍ଠରୁ ଜାଣିପାରିଲୁନୁ ସେ କିଏ?
କଣ ପାଇଁ ଭଲ?
ଝିଅଙ୍କ କଣ୍ଠ ମୋଟା ଲାଗୁଛି, ତାଙ୍କର ଆହୁରି ସରୁ।
ହଁ। ଆରେ ସେ ଜଗା ଭାଇ, ସେ
ଯେମିତି ଦେଖିବ ଝିଅ ସେମିତି ପୁରା ସିଏ।
ହଁ। ଇଏ ରାଜୁ ଭାଇ।
କିନ୍ତୁ ଦାଢି ମୁଁ ଆଉ ହାତ ମାରିକି ଦେଖିନଥିଲି। ମୁଁ ଜାଣିଛି କ'ଣ ସବୁବେଳେ ସେ ଯୋଉ ଆମ ଘରେ ଆସି ଗୋଟେ ଦିନ ରହିଗଲେ 24 ଘଣ୍ଟା ଭିତରେ ଦାଢି
ନାଇଁ, ମୋ 2 ଦିନ ପ୍ରେମ ଭିତରେ ଆଉ କଣ ଗାଲରେ ହାତ ମାରି ହବ ନା?
ହଁ, ମୁଁ ଆସନ୍ତା କାଲି ମାରିଥାନ୍ତି, ଆଉ ମାରିବି ନାହିଁ, କାହା ପୋଡି ହେଇଯିବ।
ଅୟୋ ଭାଇ, ତମର ସେ ଭଙ୍ଗା ଲାଟ୍ରିନ୍କୁ ସେ ଯାଉଥିଲା ଟି 2-1 କରିବାକୁ?
ଆମର ଲେଟିନ୍ ଟାଙ୍କିରେ, ଆମ ଲେଟିନରେ କବାଟ ନାହିଁ ବୋଲି ଖାଲି ସ୍କ୍ରିନ୍ ଲାଗିଛି।
ଆଚ୍ଛା।
ବୋଉଟା କାହିଁ ସେ ଭିତରକୁ ଯିବ? ତିନି ନଣନ୍ଦ ମୋ ଭଉଣୀ ତିନି ଜଣ ଯାଇକି ପଦାରେ ଅଷ୍ଟପହରି ଭଳିଆ ଗୀତ ଗାଇଲେ, କାହିଁକିନା ଭାଉଜ ରାଣୀ କିଏ ନହେଲେ ପଳେଇ ଆସିବ, କିଏ କ'ଣ କରିବ।
ଆଚ୍ଛା, ଆଚ୍ଛା,
ତେଣୁ ବାପା ଯାଉଥିଲେ ଲେଟିନ୍ କବାଟ ଲଗେଇବା ନାହିଁ। ମୁଁ ବର୍ତ୍ତମାନ ଯୋଉ ପରିସ୍ଥିତିରେ ଦେଖିଲିନି, ଇଏ ତ ରୋଡ ସାଇଡରେ ଖୋଲିକି ବୁଲିଲେ ବି ତାକୁ କେହି ଚାହିଁବେନି, ଏଇଟା ପୁରୁଷ ଲୋକଟା, ଭଗବାନ।
ଆଚ୍ଛା, ତମର ମନର କଥାଟା ତାକୁ କହିଲଣି ନା ନାଇଁ?
କାହାକୁ?
ଏ ଝିଅକୁ।
ସିଏ ପରା କହୁଛି ତମେ, ମୁଁ ତ ଜାଣିଥିଲି ତମେ ଜାଣିଛ ବୋଲି, ତମେ କ'ଣ ଜାଣିନ ବୋଲି ମୁଁ କ'ଣ କରିବି?
ଓହୋ, ବଡ଼ ବିଷମ ଅବସ୍ଥା ହେଲା ତାହେଲେ। ଏବେ କ'ଣ କହୁଛି ସିଏ?
ଆସ, ତମକୁ ଭାଇ ଡାକିବି ନା ଭାଉଜ ଡାକିବି ଜାଣିପାରୁନି। ଆସୁନ, ସେଠି ବାବା ଭାଇ ଅଛନ୍ତି, ଆମେ ବିଚାର ହବ, ଆସ।
ଶ୍ରାବଣ ମାସର ପ୍ରଥମ ବର୍ଷା ଯେମିତି ବନ୍ଧ୍ୟା ମାଟିର ଛାତିଟାକୁ ଓଦା କରିଦିଏ, ବସନ୍ତର ପ୍ରଥମ ମଳୟ ଯେମିତି ଥୁଣ୍ଟା ବରଗଛର ଛାତିଟାକୁ ଦୋହଲେଇ ଦିଏ, ଫଳ ଫୁଲରେ ଭରି ରହିଥିବା ଗଛଟା ଯେମିତି ପତ୍ର ଝଡ଼ା ଦେଇଦେଲା ପରେ ତାର ଆଉ କେହି ହେଇନଥାନ୍ତି, ଆଜି ଠିକ ମୋ ଅବସ୍ଥା ସେମିତି ହେଇଯାଇଛି ଠାକୁରେ, ସେମିତି ହେଇଯାଇଛି। ମୋ କଥା କେହି ବି ଶୁଣୁନାହାନ୍ତି, ଯେତେ ଚିତ୍କାର କରି ଡାକିଲେ ବି। ନା ଆଗକୁ ଯାଇପାରୁଛି ନା ପଛକୁ ଫେରି ପାରୁଛି ଠାକୁରେ।
ତୁ ଯୁଆଡ଼େ ପାରୁଛୁ ପଳା, ତୁ ଯୁଆଡ଼େ ଯାଉଛୁ ଯାହା ପଳା ପଛେ, କିନ୍ତୁ ମୋ ପାଖକୁ ଆଉ ଆନି। ମୋ ଜୀବନଟାକୁ ପୁରା ଦୁର୍ବିସହ କରିସାରିଲାଣି। ମୁଁ କ'ଣ କରିବି କହିଲେ ବିକାଶ ଭାଇ?
ଏବେ କଥା ଆସବାର ପଚାରି ବୁଝିବା କ'ଣ ହେଇଛି।
ଏଇ ଏମିତି ରୂପ ଚିକଣ, ଚହଟ ଚିକଣ, ମଲ୍ଲି ଫୁଲ ଚମ୍ପା ଫୁଲ ଭଳିଆ ଦେଖାଗଲା। ମୁଁ କହିଲି ଏଡ଼େ ସୁନ୍ଦର ଝିଅଟାକୁ ବାହା ହେଇ ପଡ଼େ, କାରଣ ମୁଁ ଜାଣିନଥିଲି ଏଡ଼େ ବଡ଼ ସାଇଜର ମୋ ଭାଗ୍ୟରେ ଥିବ ବୋଲି। ବାହା ହେଇ ପଡ଼ିଯାଇଛି। ମତେ ହଁ କହିଲା, ସେତେବେଳେ କହିଲୁନି ତୁ ଯଦି ଝିଅ ନୁହେଁ ତୁ ପୁଅ, ଏବେ କାହିଁକି କହୁଛୁ ଆସିକି ସେଇ କଥାଟା? ତାକୁ ପଚାରୁନ କାହିଁକି ମୋ ଜୀବନଟାକୁ ବର୍ବାଦ କରିଦେଲା।
ଆଜ୍ଞା, ଆପଣ ବସନ୍ତୁ, ବସନ୍ତୁ, ସେଠି ବସନ୍ତୁ। ଚମତ୍କାର ଅଭିନୟ କରନ୍ତି ଯେ ଆପଣଙ୍କର ଆକ୍ଚୁଆଲ ପରିଚୟଟା ଜଣେଇଲେନି, ଭଲ ହେଇଥାନ୍ତା।
ଭାବିଥିଲି ବାହା ହେଇ ସାରିଲା ପରେ ଶାଶୁ ଘରକୁ ଯାଇ ସୁନାର ଦୋଳିରେ ମୁଁ ଝୁଲିବି।
କାହାକୁ କହୁଛନ୍ତି ଉପରେ?
ହେଲେ ଦୁଲନ, ତମେ ମୋ ଦୋଳିଟାକୁ ଦୋହଲେଇ ଦେଲ ନା।
ଦେଖ, ଯାତ୍ରା ପାର୍ଟି ଡାଇଲଗ କହି କହି ମାଇକ୍ରୋଫୋନ ଚାହିଁକି ସେ ଡାଇଲଗ କହୁଛି, ସେ ଉପରକୁ ଭଗବାନଙ୍କୁ କହିଲା ଭଳିଆ ଲାଗୁଛି, ଆକ୍ଚୁଆଲି ମାଇକ୍ରୋଫୋନ ଦେଖିକି କହୁଛି।
ଓହୋ, ଅଭ୍ୟାସଟା ରହିଯାଇଛି।
ସବୁ ଯାତ୍ରା ପାର୍ଟି ଡାଇଲଗ ଘୋଷି ଦେଇ ତ ସେଟା ତାର ବାହାରୁଛି ଏଇନାକେ।
ଏଇଭଳିଆ ଡାଇଲଗ ଶୁଣି ଶୁଣି ମୁଁ ପାଗଳ ହେଇଗଲି। ମୁଁ କହିଲି ଏଇଭଳିଆ ଡାଇଲଗ ଖାଲି ମୁଁ ସବୁବେଳେ ମୋ କାନ ମୁଣ୍ଡରେ କହୁଥିବ।
ହଁ, ତୋ ବାପା ବି କହୁଥିଲା କୋକିଳ କଣ୍ଠି।
ମୁଣ୍ଡରୁ ଓଢ଼ଣା ଖସିବନି ବୋଲି ରାଜୁ ଭାଇ କହୁଥିଲା।
ଆଉ ଗୋଟେ ଶାଢୀ ଫାଢୀ ଖୋଲି ଦଉନ, ଏଟା କାହିଁକି ପିନ୍ଧିଛ?
କାଇଁ ଓଢ଼ଣୀ କାଇଁ?
ଆଉ ଯେତେବେଳେ ଆମେ ଜାଣିଲେ ତମେ ଆମ ଭଳିଆ, ଆଉ ଏଗୁଡ଼ା କାହିଁକି ମିଛରେ ସବୁ ଇଏ କବାଟ ଢାଙ୍କୁଣୀ ସବୁ ଲଗେଇ ରଖିଛ?
ନାଇଁ ନାଇଁ, ତମେ ସବୁବେଳେ ଏମିତି ଶାଢୀ ପରିଧାନରେ ରୁହ ନା ପ୍ୟାଣ୍ଟ ସାର୍ଟ କେତେବେଳେ ପିନ୍ଧ?
ସେତିକି ହେଇଥିଲେ ମୁଁ କ'ଣ ଜାଣିପାରିନଥାନ୍ତି? ଘର ଭିତରେ ଯଦି ହାଫ୍ ପ୍ୟାଣ୍ଟ ଗଞ୍ଜିଟେ ପିନ୍ଧିକି ବୁଲୁଥାନ୍ତା, ମୁଁ କ'ଣ ତାକୁ ବାହା ହେଇଥାନ୍ତି? ଯେତେବେଳେ ଦେଖିବ ଏମିତି ଘରେ ବି ନାଇଟି ପିନ୍ଧିକି ବୁଲିଲା।
ହଁ, ସବୁବେଳେ ସ୍ତ୍ରୀ ବେଶ।
ହଁ, ସ୍ତ୍ରୀ ବେଶ।
ଘରକୁ ଆସିଥିବା ସୁନା ବୋହୂଟା ମୁଣ୍ଡରୁ ଗୋଟେ ଓଢ଼ଣା ବି ଖସେଇନି।
ଆଜି ତମେ ତାକୁ ବିଚ୍ ରାସ୍ତାରେ ଛିଡା କରିଦେଲ ନା ଦୁଲନ, କଣ କରିଦେଲ ତମେ?
ଏଇଟା ବନ୍ଦ କର, ମୁଁ କଣ କରିବି କହିଲେ?
ନା,
ୟା ପାଇଁ ବିକାଶ ଭାଇ କିଛି ଆଇନ ଫାଇନ ଅଛି?
ଇଏ ଅଛି, ଶୁଣ, ତମେ ବାହା ହେଇପାରିବ ପୁଅକୁ, ଏଇଟା ଏ ଆଇନଟା ପ୍ରଣୟନ ହେଇଛି
ମୋ ପସନ୍ଦ ହବା ଦରକାର ନା, ସିଏ ବାହା ପଡିଲେ କଣ ମୋ ମନ
ତମେ ଜବରଦସ୍ତ ଏମିତି ବାହାବାଟା ତ ଠିକ ନୁହଁ।
ମୁଁ କେବେ ବି ଜବରଦସ୍ତ କରିକି ତାଙ୍କୁ ବାହା ହେଇନଥିଲି ସାର୍।
ଆଉ?
ମୁଁ ଯେତେବେଳେ ତାଙ୍କୁ କହିଲି ତମେ ମୋ ବିଷୟରେ ସବୁ କଣ ଜାଣିଛ, ମତେ କହିଲେ ତମେ କାଳି କେମ୍ପି କୁଜି ହାଉଡି ହେଇଥିଲେ ବି, ଗେମା ଗେମିଣି ହେଇଥିଲେ ବି, ତମ ହାତ ଧରି ମୁଁ ତମକୁ ବାହା ହେବି।
ସିଏ ଠିକ।
ନା ନା, ସେ କଣ ଠିକ ଅଛି? ନା, ସେ ଠିକ
ନା, ପ୍ରେମ କିଛି ବନ୍ଧନ ମାନେନି। ମୁଁ କହିଲି ମୋ ପ୍ରେମ ଭିତରେ କଣ ଏ ଛୋଟା କଣା କେମ୍ପା କାଇ ଏଗୁଡ଼ା ଆସିବ?
ନା, ଦୁଲନ ସାର୍
ଆଗରେ ଦେଖୁଛି ନା, ହଜାର ହଜାର ଲୋକଙ୍କର ହୃଦୟରେ ବସି ଯାଇଛି ଯିଏ। ମୁଁ କହିଲି ମୋ ହୃଦୟରେ କଣ ଏତେ ସ୍ପେସ୍ ହବ? ତଥାପି ମୁଁ କହିଲି ତମେ ଆସ ଏଇଠି ବସ। ଦେଖିଲାକୁ ଟୋଟାଲି ଫଲ୍ସ।
ତମ ପ୍ରେମ ବନ୍ଧନ ମାନେନି ବୋଲି ଶାଢୀ ସାୟା ବ୍ଲାଉଜ ଆଉ ପ୍ୟାଣ୍ଟ ଭିତରେ କଣ ପାର୍ଥକ୍ୟ ଜାଣିପାରିଲାନି?
କେମିତି ଜାଣିବି?
ନା ନା, ଘଟଣା ହଉଛି ତମେ ଜଣେଇବାର ଥିଲା। ତା ଛଡା ତମେ ସବୁବେଳେ ଅଭିନୟରେ ରହିଲେ ଜଣେ ତମର ପ୍ରକୃତ ପରିଚୟ ଜାଣିବ କେମିତି?
ହଁ, ସେଇଟା କହିଦେବା
ସବୁବେଳେ ତମେ ଯଦି କ୍ଲିନ୍ ସେଭରେ ରହିବ, ଆମେ କେମିତି ଜାଣିବୁ ଏଠି ଦାଢି ଉଠେ ବୋଲି?
କେମିତି ଜାଣିବ? ଆଚ୍ଛା, ସେ ମୁଣ୍ଡରେ ଯୋଉ ଲଗେଇଛ ସେଟା ଓରିଜିନାଲ ନା ଡୁପ୍ଲିକେଟ?
ଏଇଟା ଖୋଲିଦିଅ, ଜଣା ପଡିଯାଉ ତମ ଚରିତ୍ର କଣ। ଏଇ ଏଇଟା ଖୋଲିଦେଲୁ ଶଶୀ, ଖୋଲିଦେଲୁ, ଟେକିଦେଲୁ।
ଦେଖ ଦେଖ।
ଭଗବାନ, ମୁଁ କଣ କଲି ବର୍ତ୍ତମାନ ମୋ ଜୀବନ?
କଣ ହେଲା କହିଲ?
ତମେ କଣ ଦେଖୁଥିଲ ସିଏ?
ଆରେ ସେ ତ ହାତ ନବା ଓଢଣା ଟାଣିଲା, ମୁଁ କେତେବେଳେ ଆଉ ଦେଖିଲି?
ସିଏ ତମ ପାଦ ଧୁଆ ପାଣି ପିଇଛି ଆଉ।
ଭଗବାନ। ମୋ ବାପ ଯେମିତି ଦେଖା ହଉଛି, ମୋ ସ୍ତ୍ରୀ ସେମିତି ଦେଖା ହଉଛି।
ତାଠୁ ବି ବଡ।
ଏ ହେ ହେ ଭଗବାନ।
ଥାଉ ଥାଉ ଥାଉ, ଆଉ ସକେଇ ହବାର ଦରକାର ନାହିଁ।
ଏ ସିଏ ତମ ଶ୍ୱଶୁର
ତମ ଭିତରେ ଯଦି ଏତେ କଥା ଥିଲା, ମତେ ଆଗରୁ କହିଲନି, ମତେ କାହିଁ ବାହା ହଉଥିଲ ତମେ? ଦୁନିଆ ଦାଣ୍ଡରେ ମତେ ଏଇନା ମତେ କଣ ଏଇନା ମିଡିଆ ବାଲା ପଳେଇ ଆସିବେ, କାଲି ଖବର କାଗଜରେ ବାହାରିବ ପୁଅ ପୁଅଟାକୁ ବାହା ହେଇ ପଡିଛି, ଜାଣିପାରିଲାନି, ବାହାଘର ପରଦିନ ଜଣା ପଡୁଛି। କଣ କରିବି?
ଲଜ୍ଜା ଲଜ୍ଜା, ଏଗୁଡ଼ା ନିହାତି ଲଜ୍ଜା।
ଏଇ ଯେ ଗାମୁଛାଟା ଦେଲ।
ଏଟା ନିହାତି ଲଜ୍ଜା।
ଗାମୁଛାଟା ଦେଲ, ମୁଁ ଏଇଠି ଦେଇ ଦଉଛି, ମରି ଯାଉଛି।
ନା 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 ନା, ତା ଦୋକାନ
ଏ ଦୁଲନ, କଣ କରିବାକୁ ଯାଉଥିଲ ତମେ? ମୁଁ ଯେତେବେଳେ କହିଲି ମୁଁ ତମକୁ ମନ ଦେଇ ଭଲ ପାଏ, ତମେ ସେ ଓସ୍ତ ଗଛ ମୂଳରେ ମତେ ସିନ୍ଦୁର ଦବା କଥା କହି ମତେ ତମେ ଆଜି ଦୁନିଆ ଦାଣ୍ଡରେ
ଆଲୋ, ଏ ଏତେ ସତ କଥା ଭିତରେ ଅଛି।
ହେଲେ ସାର୍, ଆଜି ଯଦି ମତେ ଇଏ ଠକିଛନ୍ତି, ମୁଁ ସତ କଥା କହିବାକୁ ଯାଉଛି।
ନା, ଠିକ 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 ଠିକ।
ସେ ମନ ତ ଦେଇପାରିବ ନା ଆଉ।
ମୁଁ 100% ପୁଅ ନୁହଁ, 100% ପୁଅ ନୁହଁ, ମୁଁ 60% ଝିଅ ଆଉ 40% ପୁଅ।
ଆରେ ମୁଁ କଣ ପରସେଣ୍ଟେଜ ଦେଖିକି ପରୀକ୍ଷା ଚାକିରି ଦେଇଥାନ୍ତି ନା କଣ? ମୁଁ ପା ବାହା ହେବି, ମତେ 100% ଝିଅଟେ ଦରକାର।
ନା ନା, ଏମାନେ ସେଇ
ତମେ 60-40 ହେଇକି ମୋ ପାଖକୁ କାହିଁକି ଆସୁଥିଲ?
ଏମାନେ ପା ସେଇ କ୍ୟାଟେଗୋରୀର, ଏମାନେ ଥାର୍ଡ ଜେଣ୍ଡର।
ଆରେ ଭାଇ, କହିବନି।
ଆଁ?
ପୃଥିବୀରେ ଯିଏ ଯୋଉଠି ଥାର୍ଡ ଜେଣ୍ଡର ବାହା ହଉଛନ୍ତି, ସେମାନେ କହୁଛନ୍ତି ଆମେ ଥାର୍ଡ ଜେଣ୍ଡର।
ସେ ବା କହୁଛି, ମୁଁ ଯେତେବେଳେ କହୁଛି ତମେ ସେତେବେଳେ ସିନ୍ଦୁର ଦେଲ, ବରଗଛ ମୂଳେ ଅମକ ମୂଳେ, ସେ କହୁଛନ୍ତି ସେ କଥା।
ଭଲ ପାଇଲା ବେଳେ ମୁଁ ଏଗୁଡ଼ା କିଛି ବୁଝିପାଇଲି।
ବାସ୍, ତମେ ଯୋଉ କହୁଛ ତାଙ୍କୁ ଭଲ ପାଇଲ, କୋଉ ଦୃଷ୍ଟିକୋଣରେ ତାଙ୍କୁ ଭଲ ପାଇଲ?
ନା ନା, ମୁଁ ମୋର କଣ ନାହିଁ, ମତେ ଭଲ ପାଇବନି କାହିଁକି ଜଣେ? ମୋ ବାପାର ପ୍ରବଳ ପଇସା, ଆମର ଗାଡି ଅଛି, ଟ୍ରାକ୍ଟର ଦିଟା, କାର ଅଛି, ମତେ ଭଲ ପାଇବ? ମତେ ଖାଲି କଥା କୁହ, ତା ଭିତରେ କଣଟେ ଅଛି ଯେ ମୁଁ ତାକୁ ଭଲ ପାଇଲି?
ନା ନା, ଘଟଣା ପା
ମିଛ କାହିଁକି କହୁଥିଲା ସେ ମତେ?
ହେଲେ ଏଇ କଥା ତ ମୁଁ ସେଦିନ ସାର୍ ତାଙ୍କୁ ବୁଝେଇଥିଲି। ମୁଁ ସେଦିନ ତାକୁ ଟେଣ୍ଟ କଡ଼କୁ ଡାକି ନେଇ କହିଲି, ଏଇ ଦୁଲନ, ତମେ ମତେ ଭଲ ପାଉଛ, ମୋ ହୃଦୟ ଦେଖି ଭଲ ପାଉଛ ନା ମୋ ଦେହ ଦେଖି ଭଲ ପାଉଛ?
ମୁଁ ସେତେବେଳେ ପୃଥିବୀର ସମସ୍ତ ପ୍ରେମିକ କଣ କହିବେ? କହିବେ ଦେହକୁ ଭଲ ପାଉଛୁ।
ନା।
ତାପରେ ମୁଁ କହିଲି ହୃଦୟକୁ ଭଲ ପାଉଛି, କଣ ମିଛ କଥା କହିଲି?
ନା ନା ନା।
ମୁଁ ସେତେବେଳେ ପଚାରିଲି, ଦୁଲନ, ତମେ ମତେ ସତରେ ବାହା ହେଇ ଚଳେଇ ପାରିବ ତ?
ସିଏ ଏତେ serious ହେଇକି
ନହେଲେ ଆମ ଡ୍ୟାନ୍ସର ପାର୍ଟିର ଆଉ ଗୋଟେ ଝିଅ ଅଛି, ସୁନ୍ଦର ଦେଖାଯାଉଛି, ସେ ହିରୋଇନକୁ ତମେ ବାହା ହେଇଛ।
ଓହୋ, ଏ ପ୍ରପୋଜାଲ ବି ଦେଇଥିଲ?
ନା ନା, ମୁଁ କହିଲି ନା, ମୁଁ କହିଲି ତମେ ହିଁ ମତେ ଦରକାର। ଆରେ ମୁଁ କଣ ଜାଣିଛି ୟା ଭିତରେ ଏତେ କଥା?
ହିରୋଇନ ପଛରେ ପଡ଼ିଲୁ ଆଉ। ନା ନା, କଣ ହେଇଛି ଅସୁବିଧାଟା, ସିଏ କହିଲା ନା ମୋ ପାଖରେ 60%ର ମାନେ ଫେମିନାଇନ୍ ଗୁଣ ଅଛି, ସେ ଭାବିଲା କାଳେ ତୁ ବି ସେଇ କାଟାଗୋରୀରେ ହେଇଥିବୁ, ବୁଝିପାରୁଛୁ ତ?
ସେ କଥା ବି ଭାବିନଥିଲି ସାର୍।
ମୁଁ କାଇଁ ସେ କଥା ଆଉ।
ମୁଁ ଭାବିଥିଲି ଏଭଳି ଜଣେ ମଣିଷ, ଦେବତା ପରି ଦେଖାଯାଉଥିବା ଲୋକ ମୋ ମନକୁ ନେଇ ଚଳିବେ, ମୋ ଦେହକୁ ନେଇ ଚଳିବେ।
ଏଇଟା ପିଲାଟା ଲୋକ କେତେବେଳେ ହେଲା ଯେ?
କାରଣ ମୁଁ ଜାଣିଥିଲି ମୁଁ ଏଭଳି ଅବସ୍ଥାରେ ଅଛି, ମୁଁ ତ କେବେ କାହାକୁ ବିବାହ କରିପାରିବିନି। ତେବେ ଆପଣ କୁହନ୍ତୁ ସାର୍, ମୁଁ ଏଇ ପରିସ୍ଥିତିରେ କଣ କରିବି?
ନା ନା, ଘଟଣା ହଉଛି ତମ ଯାତ୍ରା ପାର୍ଟିର ଯୋଉ ହିରୋଟି ନୁହଁ କି, ସିଏ ଆସିକି ଆମକୁ ଏଠି ସମସ୍ତ କଥା କହିଲା ଯେ ତମେ ଏମିତି ଯୋଉ ଯୋଉ ଜାଗାକୁ ଯାଅ ଯାତ୍ରା କରିବା ପାଇଁ, ପ୍ରତି କ୍ୟାମ୍ପରେ ଜଣ ଜଣଙ୍କୁ ଏମିତି ବକରା କର, ଏଇଠି କିନ୍ତୁ ବେଶୀ ବକରା କରିଦେଲ।
ପ୍ରତି କ୍ୟାମ୍ପରେ ଏମିତି ଜଣେ ଜଣେ ବକରା ମତେ ପୁରା ବାହା ହେଇ ପଡି ମୋ ଲାଇଫ ଟାକୁ ପୁରା ତୁଷାରମାତ କରିଦେଲ ତମେ।
ମିଛ ମିଛ ମିଛ, ମୋ ନାଁରେ ଯୋଉ ସବୁ କଥା ଉଠିଛି ଏ ଗାଁରେ ସବୁ କଥା ମିଛ ସାର୍।
ଆରେ ତମ ହିରୋ ପା କହିଲା ମିଛ କୋଉଠି?
ମୁଁ ପରା ଆଖି ଆଗରେ ଉଦାହରଣ ବାହା ହେଇଯାଇଛି।
ହଁ।
ନାଗସାପଟା ଯେତେବେଳେ ଚୁଚୁନ୍ଦ୍ରାକୁ ଅଧା ଗିଳି ଦେଇ ଜାଣିପାରେ ସେଟା ଚୁଚୁନ୍ଦ୍ରାଟା ବୋଲି, ସେତେବେଳେ ନା ସେ ଚୁଚୁନ୍ଦ୍ରାକୁ ଫୋପାଡ଼ି ପାରେ ନା ସିଏ ଗିଳି ପାରେ।
ତ ଏଇଠି ସାପ କିଏ, ଚୁଚୁନ୍ଦ୍ରା କିଏ?
ଏବେ ଆପଣ କୁହନ୍ତୁ, ଏ ସାପ ହାବୁଡ଼ରେ ପଡ଼ିଥିବା ଏ ଚୁଚୁନ୍ଦ୍ରାଟା ଏବେ କରିବ?
ମରିବ, ମରିବ, କରିବ କଣ? ମୋ ଜୀବନକୁ ଯିଏ ବର୍ବାଦ କରିଛି, ଭଗବାନ ତା ଜୀବନକୁ ବର୍ବାଦ କରିଦେବେ। ତା ଉପରେ ଅକାଳ ଚଡ଼କ ପଡିବ, ଭସ୍ମ ହେଇଯିବୁ, ମାଟିରେ ମିଶିଯିବୁ, ତୋ ଉପରେ ଗୋବର ପୋକ ବୁଲିବେ, ତୋତେ ବୁଲିବେ।
ଏ ଦୁଲନ, ଏଭଳି କଥା କହିଲା ପୂର୍ବରୁ
ସିଗାରେଟ ଟାଣିଛି, ଗନ୍ଧ ହଉଛି ତା।
ଓହୋ, ଆଚ୍ଛା, ଅଭ୍ୟାସ ରଖିଛି।
ନାଇଁ, ସଫଲ ଗୋଟେ ଦଳିଥିଲି, ସେଇ ବାସ୍ନାଟା। ଏଭଳି କଥା କହିଲା ପୂର୍ବରୁ ତମ ହାତ, ଜିଭ, ପାଟି, ନିଶ ସବୁ ଛିଡି ପଡିଲା।
ନାଇଁ, ମୁଁ ଗୋଟେ କଥା କହିବି।
ସେଇ ଯାତ୍ରା ଡାଇଲଗ ମାରିଲା ଟୋଟାଲି।
ଗୋଟେ କଥା ଶୁଣ।
ମୁଁ ତାହେଲେ କଣ କରିବି କହିଲ?
ନାଇଁ, ମୁଁ ଗୋଟେ କଥା ସମାଧାନ କରୁଛି।
ତାପରେ ବି ସାର୍, ଆପଣ ଗୋଟେ କଥା ଚିନ୍ତା କରନ୍ତୁ। ମୁଁ ଯେତେବେଳେ ଅଭିନୟ କରୁଥିବି ଷ୍ଟେଜ ଉପରେ, ଯେତେବେଳେ ଷ୍ଟେଜ କରରେ ମୁଁ ମଡ଼ିକି ପଡ଼ିଥିବି, ସେତେବେଳେ ଦର୍ଶକ ଭୋ ଭୋ କରି କାନ୍ଦନ୍ତି। ମୁଁ ହିରୋଇନ ହେଇ ଯେତେବେଳେ ସଞ୍ଜ ଦୀପ ତୁଳସୀ ଚଉରା ମୂଳରେ ଦିଏ, ସେତେବେଳେ ମା ମାନେ ଭାବନ୍ତି ମୁଁ ଗୋଟେ ଅତି ସୁନ୍ଦର ଝିଅ, ସଂସ୍କାରୀ ବୋହୂ। ବିଶ୍ୱାସ କରିବେନି ସାର୍, ମୁଁ ଥରେ ମରିକି ପଡ଼ିଥାଏ ଗୋଟେ ଗୀତରେ। ଗୋଟେ ଟୋକା ସେ କଡ଼ରେ ବସିଥିଲା, ଯାତ୍ରା ପାର୍ଟି କଡ଼ରେ, ମାନେ ପେଣ୍ଡାଲ କଡ଼ରେ, 500 ଟଙ୍କା ଆରି ଭିତରେ ଖେଞ୍ଚି ଦେଲା। ଚିନ୍ତା କରନ୍ତୁ, ଯଦି କେହି ଜାଣିପାରିଲେନି, ତାହେଲେ ଇଏ କେମିତି?
ଜାଣିପାରିଲାନି ପା ପୁଅ କି ଝିଅ। ନାଇଁ, ବର୍ତ୍ତମାନ ଗୋଟେ ଭଲ ସମାଧାନ ହବ। ତମେ ସେଇ ଯାତ୍ରା ପାର୍ଟିକୁ ଫେରିଯାଅ। ଏ ବାହାଘରଟାକୁ ବୈଧ ନୁହଁ, ଏଟାକୁ ରଦ୍ଦ କରାଯାଉ।
ବାହାଘରଟା?
ଯାହା ତ ହେଲା ହେଲା।
କିଏ କହିଲା?
ଆଁ?
ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ତମେ ଯୋଉ ମୋ ମଥାରେ ସିନ୍ଦୁର ଦେଇଛ, ସେଇଟା କଣ ମିଛ?
ନା।
ହଁ, ମିଛ।
ସେଇଟା ଶ୍ରୀମତୀକୁ, ଶ୍ରୀମତୀ ଆଖ୍ୟାତ ତମର ନାହିଁ ନା?
ମୁଁ ଝିଅକୁ ଦେଇଛି ନା ଅଣ୍ଡ୍ରାଟାକୁ ଦେଇଛି ମୁଁ?
ହଁ, ତମେ ପା ପୁଅ।
ତମେ ଯାତ୍ରା ପାଟରେ ଏମିତି 100 ଥର ବାହା ହେଇଥିବ ନାଟକରେ।
ହଁ, 1000 ଥର।
ସିନିଆ ବାଲା ସେମିତି 50 ଥର ବାହା ହୁଅନ୍ତି। ସେ ବାହାଘରଟା ବାହାଘର ଡ୍ରାମା।
ବାହାଘର ନୁହଁ। ଏଟା ମିଛ।
ଯାତ୍ରା ପାର୍ଟି ଅଛି, ଆଜି ଲାଷ୍ଟ ନାଇଟ୍, ଯାତ୍ରା କରିକି ତମର ପଳାଅ। ଯାହା ଆମର ଖର୍ଚ୍ଚ ହେଲା ହେଲା। ତମେ ଗଲ, ଏଇ ଶଶୀ ନେଇକି ଗଲୁ। ନେଇକି ଯା ଯା ଯା, ତା ଲୁଗାପଟା ଦେଇକି ତାକୁ ବିଦା କର।
ତମ ବେଡିଂ ବିସ୍ତର ଧରି ତମେ ଫେରି ଯାଅ।
ଆଜି ତ ନାଟକ ହବ, ଆଜି ତ ନାଟକ ହବ। ହିରୋ କରିବ ନା କିଏ କରିବ?
ନାଟକ ହଉ। ନାଟକ ହଉ।
ହଁ, ସେ ହେଲା ଆଉ ଏ ହନୁମାନ ଭକ୍ତ।
ହଉ ହଉ ହଉ।
ଭାବିନବ ଆମ ସମ୍ପର୍କର ଡଙ୍ଗାଟା ଅଧା ନଈରେ
ଖେଞ୍ଚି
ବୁଡି ଯାଇଛି। ତମ ସହିତ ଥିବା ଭଲ ପାଇବା ଏବଂ ସମ୍ପର୍କକୁ ମୁଁ ଏଇଠି ପୋଛି ଦେଇ ଯାଉଛି, ଏଇଠି ପୋଛି ଦେଇ ଯାଉଛି।
ସେଇଟା ଏ, ସେଇଟାକୁ କାଇଁ ଧରୁଛୁ?
ଏଇ ଧର ତମ ଶଙ୍ଖା।
ଫୋପାଡ଼।
ଏଇ ଧର ତମ ସିନ୍ଦୁର।
ସିଏ କଣ ଝିଅ ନା କଣ? ଫୋପାଡ଼।
ତମ ଭଳି ସ୍ୱାମୀକୁ ଆଜିଠାରୁ ମୋର ଗୁଡ ବାଏ।
ଯା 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 ଯା।
ଯା।
ଆଉ କାହାର ଲାଇଫଟାକୁ ଏମିତି ବର୍ବାଦ କରିବନି।
ପାଥେସ୍ ଗୀତ ହବ କି ଜାଗାରେ?
ନା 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 ନା।
ନାଇଁ, ନାଇଁ, ତମେ ଯାଅ।
ଘୋଷାରିକି ନେ।
ଆମେ ରାତିରେ ଦେଖିବୁ ଆଜି ଯାତ୍ରା। ଇଏ ଭାଇ, ଯେତିକି ଗଙ୍ଗା ଗଲ ସେତିକି ତ ପୁଣ୍ୟ କମେଇଲ। ଆଉ ଯୋଉ ଭୋଜିରେ ଯାହା ଖର୍ଚ୍ଚ ବାର୍ଚ୍ଚ ହେଇଛି ସେ କଥା ଛାଡ଼। ଆ ପାଇଁ କେମିତି ସୁନ୍ଦର ଝିଅଟେ ମିଳିବ ସେଇଟା ବିଚାର କର। ଝିଅଟେ ମିଳିବ।
ନା।
ଆଁ, କଣ?
ୟା ପରେ ଝିଅ ମିଳିବ କି ପୁଅ ମିଳିବ, ଆଗେ ମୁଁ ସ୍କ୍ରିନ୍ ଟେଷ୍ଟ ନେବି, ତାପରେ ଯାଇକି ସୁଟିଂ।
ଏଇଟା ଭାଇ, ଏଟା ପାଇଆଟା।